Good morning children. ଆଜି ତୁମ ପାଇଁ ଗୋଟିଏ ଗ୍ରାମାର ବିଷୟର ଗୋଟେ ଭଲ ଟପିକ୍ ଆଣିଛି। ଜାଣିଛେ ଆମେ ଇଂରାଜୀ ପଢ଼ିବା ମାତ୍ରେ ଗ୍ରାମାରର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଥିପାଇଁ ଆମେ ଜାଣିଛେ ଯେ ଗ୍ରାମାର ପଢ଼ିଲେ ଆମେ ଟେନ୍ସ ଜାଣିବା ଦରକାର, ପାର୍ଟ ଅଫ୍ ସ୍ପିଚ୍ ଜାଣିବା ଦରକାର। ସେମିତି ମଧ୍ୟ agreement of the verb, subject verb agreement ବା agreement of the verb. Agreement of the verb ଅର୍ଥ ଏଗ୍ରି ଶବ୍ଦ ଆମେ ଜାଣିଛେ ଆଗରୁ, main verb, agree main verb, agreement noun. ଗୋଟିଏ ସବଜେକ୍ଟ ପାଖରେ ଗୋଟେ ଭର୍ବ କେମିତି ବସିବ? ସବଜେକ୍ଟ ପାଖରେ ଭର୍ବ ତା ଚୁକ୍ତି ହେବ। ଚୁକ୍ତି ହେଲେ ଇଏ ତା ପାଖରେ ଲାଗିବ, ତା ପାଖରେ ବସିବ। ଗୋଟେ ସବଜେକ୍ଟ ପାଖରେ ଗୋଟେ ଭର୍ବ କେମିତି ବସିବ? କେଉଁ ସବଜେକ୍ଟ ପାଖରେ କେଉଁ ଭର୍ବ ବସିବ? ସାଧାରଣତଃ ଆମେ ଜାଣିଛେ ସବଜେକ୍ଟ ହେଲା କର୍ତ୍ତା, ଭର୍ବ ହେଲା କ୍ରିୟା। ଗୋଟେ ସବଜେକ୍ଟ ପାଖରେ କେଉଁ କ୍ରିୟାଟା ବସିବ? ଯଦି ଆମେ ସାଧାରଣ ଆଗରୁ ଜାଣିଛେ, ସବଜେକ୍ଟ ଯଦି ସିଙ୍ଗୁଲାର ହେଇଥିବ, କ୍ରିୟାଟା ହେବ ସିଙ୍ଗୁଲାର। ସବଜେକ୍ଟ ଯଦି ପ୍ଲୁରାଲ ହେଇଥିବ, କ୍ରିୟାଟା ହେବ ପ୍ଲୁରାଲ। ମନେକର the boy is playing, the boys are playing. The boy ହେଉଛି ସବଜେକ୍ଟ ସିଙ୍ଗୁଲାର, ତା ପାଇଁ ଲାଗିଲା is singular verb. The boys are playing, ପିଲାମାନେ ଖେଳୁଛନ୍ତି। ଦି ବଏଜ୍ ହେଲା ପ୍ଲୁରାଲ ସବଜେକ୍ଟ ବା ସବଜେକ୍ଟ ଇନ୍ ପ୍ଲୁରାଲ ଫର୍ମ, ତା ଭର୍ବ ହେଲା ଆର୍ ପ୍ଲୁରାଲ। ତେଣୁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଗୋଟେ ସାଧାରଣତଃ ଆମେ ଜାଣୁଛେ ଯେ ଗୋଟେ ପିଲା ପାଖରେ ଆଉ ଗୋଟେ ପିଲା ବସିବ। ଗୋଟେ ଲୋକ ପାଖରେ କହିବ ଗୋଟେ ପିଲା, ସାଧାରଣତଃ ତୁମେ ଜାଣିଛ, ତମେମାନେ ଶ୍ରେଣୀରେ ବସିଲା ବେଳେ, "ସାର୍, ମୁଁ ତା ପାଖରେ ବସିବି।" ତାକୁ ଯେତେ ଉଠେଇଲେ ସେ "ନାଇଁ, ମୁଁ ସେଇଠି ବସିବି।" ସିଏ କହିବ ସେଠି ବସିବି। ତ ବସିବ ସାଧାରଣତଃ ତମ କ୍ଷେତ୍ରରେ ବା ପିଲାମାନଙ୍କ କ୍ଷେତ୍ରରେ, ଆମେ ସାଧାରଣ କ୍ଷେତ୍ରରେ। ସେମିତି ଗୋଟେ ସବଜେକ୍ଟ ଆଉ ପାଖରେ ଗୋଟେ ଭର୍ବ କେଉଁଟା ବସିବ? ଏଗ୍ରିମେଣ୍ଟ, ସବଜେକ୍ଟ ଭର୍ବ ଚୁକ୍ତି ହେଇଛନ୍ତି, ଚୁକ୍ତିନାମା। ୟା ପାଇଁ ଚୁକ୍ତିନାମା ହଉ କି ଆମେ କହୁଛେ ତାପରେ ଏଗ୍ରିମେଣ୍ଟ, ରାଜିନାମା ହଉ, ୟା ପାଖରେ ଇଏ ବସିବ। ତେଣୁ ଆମେ ଯେଉଁ ପ୍ରଥମ ଯେଉଁ କଲି, ସବଜେକ୍ଟ ଯଦି ହେଇଥିବ ସିଙ୍ଗୁଲାର, କ୍ରିୟା ହେବ ସିଙ୍ଗୁଲାର। ସବଜେକ୍ଟ ହେଇଥିବ ପ୍ଲୁରାଲ, କ୍ରିୟା ହେଇଥିବ ପ୍ଲୁରାଲ। ତେଣୁ ଏମିତି ବିଭିନ୍ନ ପ୍ରକାର ଅଛି। ଆଉ ଗୋଟେ ଆମେ କହୁଛେ, "They go to Cuttack, they go to Cuttack", କିନ୍ତୁ "He goes to Cuttack", ଏଇଟା ଆମେ ଜାଣିଛେ। ତେଣୁ ଏଇଠି ବର୍ତ୍ତମାନ ଆମେ ଦେଖିବା କେଉଁଠି ସମୁଦାୟ ଆମର ଏ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ସମୁଦାୟ ଅଛି 20ଟା ରୁଲ୍, 20ଟା ନିୟମ ଅଛି। ପ୍ରଥମ ଭାଗରେ, ପାର୍ଟ ୱାନ୍ରେ ଆମେ ପ୍ରଥମେ 10ଟା ପଢ଼ିବା। ଆଉ ନେକ୍ସଟ ପାର୍ଟରେ, ଦ୍ୱିତୀୟ ବିଭାଗରେ ବା ଦ୍ୱିତୀୟ ଭାଗରେ ଆଉ 10ଟା ନିୟମ ଜାଣିବା। ଆମେ ଦେଖିବା ବର୍ତ୍ତମାନ କେଉଁ କର୍ତ୍ତା ପାଖରେ କେଉଁ କ୍ରିୟା ବସୁଛି। କର୍ତ୍ତା ଆମେ ଜାଣିଛେ, କର୍ତ୍ତା ଯଦି ସିଙ୍ଗୁଲାର ହେଇଥିବ, କ୍ରିୟା ସିଙ୍ଗୁଲାର। କର୍ତ୍ତା ଯଦି ପ୍ଲୁରାଲ ହେଇଥିବ, କ୍ରିୟା ପ୍ଲୁରାଲ। ବର୍ତ୍ତମାନ ଦେଖିବା କେଉଁ କେଉଁ କ୍ଷେତ୍ରରେ କର୍ତ୍ତା କେଉଁ ଅବସ୍ଥାରେ ରହିଲେ, ଯଦି ହେଇଥିବ ସିଙ୍ଗୁଲାର କେମିତି ସିଙ୍ଗୁଲାର ବସିବ, କେମିତି ପ୍ଲୁରାଲ ହେଇଥିବ ପ୍ଲୁରାଲ ବସିବ। ପ୍ରଥମେ ଏଇଟା ଦେଖ, rule number 1, in mathematical expression the verb is singular in form. କେମିତି? ଦୁଇଟାକୁ ମିଶିକିରି ଗୋଟେ ହେଉଥିବ, ଏଇଟା ସିଙ୍ଗଲ ୟୁନିଟ୍ ହେଇଥିବ। ମାଥମେଟିକାଲ ଏକ୍ସପ୍ରେସନରେ, ଗଣିତ ଉକ୍ତି କ୍ଷେତ୍ରରେ ଦୁଇଟାକୁ ମିଶିକିରି ଗୋଟେ ୟୁନିଟ୍ ହେଉଥିବ। ଦୁଇଟା ଥିବ କିନ୍ତୁ ମିଶିକିରି ଗୋଟେ। ମନେକର ଏଇଟା 2 and 2 is makes is 4. 2 and 2 is 4. Makes କଥା ଛାଡ଼ି ଦିଅ ଏଇଟା। ବର୍ତ୍ତମାନ ଟୁ ଆଣ୍ଡ ଟୁ, ଆମେ ସାଧାରଣତଃ 2 and 2 and 4 କହୁଛେ। ଫୋର୍ ହେଇଥିଲେ ଏଇଟା ହେବା କଥା ଆର୍, କାରଣ ଫୋର୍ ଯଦି ହେଲା, ସବଜେକ୍ଟ ହେଲା ବହୁବଚନ, ଏଟା ଆର୍, କ୍ରିୟାଟା ହେବ ବହୁବଚନ ହେବା କଥା। କିନ୍ତୁ ଟୁ ଆଉ ଟୁ ମିଶି ଯେଉଁ ସିଙ୍ଗିଲ୍ ୟୁନିଟ୍ ହେଉଛି, ଗୋଟେ ହେଉଛି, ସବଜେକ୍ଟ ଏକ ହେଉଛି, ସେଥିପାଇଁ ଏଇଟା ଯେହେତୁ କର୍ତ୍ତାଟା ଏକ ବଚନ, ତା ପାଇଁ ବସିଲା is verb ଏକ ବଚନ, ଏକ ବଚନ ସିଙ୍ଗୁଲାର। ଇଏ ସିଙ୍ଗୁଲାର, ଇଏ ସିଙ୍ଗୁଲାର। ଏଇଟା ହେଲା ଇଏ କ୍ଷେତ୍ରରେ 2 and 2 makes 4. ଏଟା କ'ଣ ଫୋର୍ ଇଏ ତ ଏଇଟା ଗଲା ମେକ୍ସ ଫୋର୍। ମେକ୍ସ ଫୋର୍ ଅର୍ଥ ଟୁ ଆଣ୍ଡ ଟୁ ମିଶିକି, ଦୁଇ ଦୁଇ ମିଶିକି ଚାରି, ଚାରି ମେକ୍ସ ଫୋର୍। ଏଇଟା ମେକ୍ସ କାହିଁକି ହେଲା ନା ଏଇଟା ତୃତୀୟ ପୁରୁଷ ଏକ ବଚନ। ତୃତୀୟ ପୁରୁଷ ଏକ ବଚନ ହେତୁ ଏଇଟା ମେକ୍। ଆମେ ଜାଣିଛେ କର୍ତ୍ତାଟା ଯଦି ତୃତୀୟ ପୁରୁଷ ଏକ ବଚନ ହେଇଥିବ, କ୍ରିୟା ମେନ୍ ଭର୍ବ ଥିଲେ ସେଟା ଏସ୍ କିମ୍ବା ଇଏସ୍ ଲାଗେ। ତେଣୁ ଏଇଟା ଯେହେତୁ ସବଜେକ୍ଟ ଏକ ବଚନ, ଏଇ ମେକ୍ଟା ହେଲା ମେକ୍ସ, ତୃତୀୟ ପୁରୁଷ ଏକ ବଚନ ଯୋଗୁଁ ଏଇଟା ଏସ୍ ହେଲା। Two and two makes four. ଦ୍ୱିତୀୟଟା ଦେଖ, ଉଦାହରଣ ଦେଖ ଦ୍ୱିତୀୟଟା, 2 plus 2 is 4. ତେଣୁ ଏଇଟା ହେଲା କ'ଣ? ଏଇଟା ଏକ ବଚନ ୟୁନିଟ୍, ତେଣୁ ଏଇଟା ହେଲା କ'ଣ? ଫୋର୍। ରୁଲ୍ ନମ୍ବର 2 ଦେଖ କ'ଣ ନା, ଯଦି if the subject covers amount, distance, weight and time, the verb should be singular unit. ହେଲା, ଏଇଟା ସିଙ୍ଗୁଲାର ୟୁନିଟ୍ ହେଇଥିବ। ସିଙ୍ଗୁଲାର ୟୁନିଟ୍ ଯଦି ହେଇଥିବ, ଆମେ ତାକୁ କ'ଣ କରିବା ନା ସିଙ୍ଗୁଲାର ଭର୍ବ ହବ। ସାଧାରଣତଃ ସିଙ୍ଗୁଲାର ଭର୍ବ ହବ। କେମିତି? ଆମେ ଯଦି କର୍ତ୍ତା ଦେଖିବାଟା କ'ଣ ଦେଖିବା? ଗୋଟେ ବାକ୍ୟ ଦେଖ, ଏକ୍ଜାମ୍ପଲ୍ ଦେଖ। 100 miles is a long distance. 100 mile ଗୋଟିଏ ଲମ୍ବା ଦୂରତା। ଏଇଟା ତାକୁ କଥା 100, 100, 100ଟା ତ ହେଲା ପ୍ଲୁରାଲ ଭଳିଆ ଦେଖାଯାଉଛି, କିନ୍ତୁ 100 miles, 100 miles, 100 ମାଇଲଟା ଗୋଟେ ୟୁନିଟ୍, ସିଙ୍ଗିଲ୍ ୟୁନିଟ୍। ଗୋଟେ ୟୁନିଟ୍ ଯୋଗୁଁ ଏଇଟା ବର୍ତ୍ତମାନ କର୍ତ୍ତାଟା ଏକ, କର୍ତ୍ତାଟା ଆମେ କହୁଥିଲେ ଯେ ଯଦି if the subject covers with amount, distance, weight and time and it makes a singular unit, it stands for singular verb is used. In this case, singular verb is used. Singular verb is used. କେମିତି? 100 ଦ୍ୱିତୀୟ ବାକ୍ୟଟାକୁ ଦେଖ। For example, 6 weeks was granted to my father. 6 ସପ୍ତାହ ମୋ ବାପାଙ୍କ ପାଇଁ ମଞ୍ଜୁର ହେଲା। ଏଠି ଟାଇମ୍, ପ୍ରଥମଟା ଦେଖିଥିଲେ ଡିଷ୍ଟାନ୍ସ, ପ୍ରଥମଟା ଡିଷ୍ଟାନ୍ସ, ଦ୍ୱିତୀୟଟା ହେଲା ଟାଇମ୍। ଆମେ ଏଠି କ'ଣ କରୁଥିଲେ? ଏମାଉଣ୍ଟ, ଟାଇମ୍, ଡିଷ୍ଟାନ୍ସ, ୱେଟ୍, ଏଇ କ୍ଷେତ୍ରରେ ଯଦି ଏକକ ୟୁନିଟ୍ ହେଇଥିବ, ସେଇ କ୍ଷେତ୍ରରେ ଆମର କ୍ରିୟାଟା ସିଙ୍ଗୁଲାର ହେବ। ତେଣୁ 6 ସପ୍ତାହ ହେଲେ ମଧ୍ୟ ସେଟା ଯେହେତୁ ସିଙ୍ଗିଲ୍ ୟୁନିଟ୍, ସେଥିପାଇଁ ଏଠି ସିଙ୍ଗୁଲାର ଭର୍ବ ୱାଜ୍ ୟୁଜ୍। ସେ ଦୁଇଟା ରୁଲ୍ ଗଲା। ବର୍ତ୍ତମାନ ଦେଖ ତୃତୀୟ ରୁଲ୍, ତୃତୀୟ ନିୟମ କ'ଣ? If two nouns are closely related with and refers to a single unit, singular verb is used. ଦୁଇଟା ନାଉନ୍ ଥିବ, ବିଶେଷ୍ୟ ଆମେ ଜାଣିଛେ ବିଶେଷ୍ୟ, ଦୁଇଟା ନାଉନ୍ ଥିବ, କ୍ଲୋଜଲି ରିଲେଟେଡ୍, ତା ଉଭୟ ଉଭୟ ସହିତ କଣ୍ଟାକ୍ଟ ଥିବ ଏବଂ ଗୋଟିଏ ୟୁନିଟ୍କୁ ବୁଝାଉଥିବ, ସେଇ କ୍ଷେତ୍ରରେ ମଧ୍ୟ singular verb is use. କେମିତି ନା ବ୍ରେଡ୍ ଆଣ୍ଡ ବଟର। ବ୍ରେଡ୍ ଗୋଟେ, ବ୍ରେଡ୍ ଅର୍ଥ ଆମେ ଖାଉଛେ ପାଉରୁଟି ବା ରୁଟି, ବଟର ଲହୁଣୀ, ଏ ଦୁଇଟା ମିଶିକିରି, ଇଏ ନାଉନ୍, ଇଏ ନାଉନ୍, ଇଏ କ୍ଲୋଜଲି ରିଲେଟେଡ୍, ଏ ଦୁଇଟା ମିଶିକିରି ଗୋଟେ ସିଙ୍ଗିଲ୍ ୟୁନିଟ୍। ଏ ଦୁଇଟା ମିଶିକିରି ସିଙ୍ଗିଲ୍ ୟୁନିଟ୍। ସିଙ୍ଗିଲ୍ ସବଜେକ୍ଟ ହେଲା ସିଙ୍ଗୁଲାର, ଭର୍ବ ହେଲା ମଧ୍ୟ ସିଙ୍ଗୁଲାର। ତେଣୁ ବ୍ରେଡ୍ ଆଣ୍ଡ ବଟର ମୋର ହେଉଛି କ'ଣ? ପ୍ରିୟ ଖାଦ୍ୟ। ଦ୍ୱିତୀୟ ବାକ୍ୟ ଦେଖ, Slow and steady wins the race. ଆମେ ଜାଣିଛେ, ଆଗରୁ ପଢୁଛେ, ଧୀର ପାଣି ପଥର କାଟେ। ସ୍ଲୋ ଅର୍ଥ ସ୍ଲୋ, ଧୀର, ଦୁଇଟା ମିଶିକିରି ଗୋଟେ ଗୋଟେ ହେଉଛି। ମୋ କର୍ତ୍ତାଟା ସିଙ୍ଗୁଲାର ହେଉଛି, କର୍ତ୍ତାଟା ସିଙ୍ଗୁଲାର, ସବଜେକ୍ଟଟା ହେଉଛି ସିଙ୍ଗୁଲାର, ସବଜେକ୍ଟ ସିଙ୍ଗୁଲାର, ତା ପାଇଁ ଏଇଟା ହେଲା ବି ଭର୍ବ ହେଉଛି ସିଙ୍ଗୁଲାର। ଏଇଟା ଥିଲା ହେଲ୍ପିଂ ଭର୍ବ। ଆମେ ଜାଣିଛେ ଭର୍ବ ଦୁଇ ପ୍ରକାର, ଗୋଟେ ହେଲା ହେଲ୍ପିଂ ଭର୍ବ ବା ଅକ୍ସିଲିଆରୀ ଭର୍ବ, ଆମେ ଶୁଣିଛେ ଆଗରୁ। ଆଉ ଗୋଟେ ଜାଣିଛେ ହେଲା ମୁଖ୍ୟ କ୍ରିୟା। ପୁଣି ଆହୁରି ମୋଡାଲ ଭର୍ବ ଅଛି। ଏଇଠି କ୍ଷେତ୍ରରେ ହେଲା ହେଲ୍ପିଂ ଭର୍ବ ବା ଅକ୍ସିଲିଆରୀ is, ଏଇଠି କିନ୍ତୁ ମୁଖ୍ୟ କ୍ରିୟା। ମୁଖ୍ୟ ଏଇଟା ସବଜେକ୍ଟ ସିଙ୍ଗୁଲାର ଅର୍ଥ ତୃତୀୟ ପୁରୁଷ ଏକ ବଚନ ହେଇଥିଲେ କର୍ତ୍ତା ତାର ମେନ୍ ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗେ। ଏଠି ଏସ୍ ଲାଗିଲା, ତେଣୁ ଏଇଟା ହେଲା ରୁଲ୍ ନମ୍ବର 3। ଆମେ ଏଠି କ'ଣ ଦେଖୁଛେ? ଦେଖୁଛେ ଯେ କେଉଁ ସବଜେକ୍ଟ ପାଖରେ କେଉଁ ଭର୍ବ ବସୁଛି, କେଉଁ ସବଜେକ୍ଟ ପାଖରେ କେଉଁ ଭର୍ବ ଏଗ୍ରିମେଣ୍ଟ ହେଉଛି, କେଉଁ ସବଜେକ୍ଟ ପାଖରେ କ'ଣ କେଉଁ ଚୁକ୍ତି ନଜରରେ କିଏ କାହା ପାଖରେ ବସୁଛି। କର୍ତ୍ତାଟା ଯଦି ଏକ ବଚନ ହେଇଥିବ, କ୍ରିୟା ଏକ ବଚନ। କର୍ତ୍ତାଟା ବହୁ ବଚନ ହେଇଥିବ, କ୍ରିୟା ବହୁ ବଚନ। ତିନିଟା ରୁଲ୍ ଆମେ ଗଲାଣି। ଚତୁର୍ଥ ନିୟମ ଦେଖ। If the subject phrase begins with either of, neither of or none of. କର୍ତ୍ତାଟା ଯଦି ଏଇ ଆକାରରେ ଥିବ, କେଉଁ ଆକାରରେ ନା ଆଇଦର ଅଫ୍ ଆକାର ଥିବ ବା ନାଇଦର ଅଫ୍ ଆକାର ଥିବ ଅର୍ ନନ୍ ଅଫ୍ ଆକାରରେ ଥିବ ଏବଂ ତା ସାଙ୍ଗରେ କ'ଣ ଥିବ? ପ୍ଲୁରାଲ ନାଉନ୍ ହେଇଥିବ କି ପ୍ରୋନାଉନ୍ ହେଇଥିବ। ବୁଝିପାରିଲ? ଯେଉଁଠି ନ ବୁଝିପାରିବ ପଚାରିବ। ଭୁଲ ଭଟକା ହେଲେ ଯଦି କିଛି ଭୁଲ ହୁଏ, ତ କମେଣ୍ଟ ବକ୍ସରେ ଲେଖିକି ପଠେଇବ। ଏବଂ ଲେଖୁଛ ତ ସମସ୍ତେ? ଲେଖୁଛ ତ? ହଉ, ବର୍ତ୍ତମାନ ଦେଖ, ଏକ୍ଜାମ୍ପଲ୍ ଦେଖ। ଫର୍ ଏକ୍ଜାମ୍ପଲ୍ ଦେଖ, for example, either of the boys has got a prize. ମୁଁ ତମକୁ କହିଥିଲି କ'ଣ ନା ଯଦି ସବଜେକ୍ଟ ଫ୍ରେଜ୍ଟା ଆରମ୍ଭ ହେଇଥିବ କେଉଁଠି ନା ଆଇଦର ଅଫ୍ରେ, ନାଇଦର ଅଫ୍ରେ, ନହେଲେ ନନ୍ ଅଫ୍ରେ, ଯଦି ସବଜେକ୍ଟ ଆରମ୍ଭରେ ଏଇମିତିଆ ସବଜେକ୍ଟ ଫ୍ରେଜ୍ ଥିବ ଏବଂ ତା ସାଙ୍ଗରେ ଲାଗିଥିବ କ'ଣ, ଏଇଟା ଆଇଦର ଅଫ୍ ଅଛି, ଆମେ ଦେଖିଲେ ଆଇଦର ଅଫ୍ ଅଛି, ନାଇଦର ଅଫ୍ ଅଛି, ତା ସହିତ କ'ଣ କହୁଛୁ, ତା ସାଙ୍ଗରେ ପ୍ଲୁରାଲ ନାଉନ୍ ଥିବ କି ପ୍ରୋନାଉନ୍ ଥିବ। ଏଠି ଦେଖ, ଏଇଟା ନାଉନ୍ ଅଛି, ଏଇଟା either of the boys has got a prize. ସେମାନଙ୍କ ମଧ୍ୟରୁ ଯେ ଆଡ଼ୁ ଜଣେ ଗୋଟେ ବାଳକ ପୁରସ୍କାରଟେ ପାଇଛି। ଏଇଟା ସିଙ୍ଗୁଲାର, ତେଣୁ ଭର୍ବ ବିକମ୍ ସିଙ୍ଗୁଲାର। ଏଇଟା ସିଙ୍ଗୁଲାର ସବଜେକ୍ଟ, ବୟ ଦେଖାଯାଉଛି, କିନ୍ତୁ ଆଇଦର ଅଫ୍ the ଲାଗିଛି, ଏଇଟା ସିଙ୍ଗୁଲାର ଯୋଗୁଁ subject singular, verb singular, has helping verb auxiliary ହେବ। Neither of them is fool. ସେମାନେ ମଧ୍ୟ କେହି ଜଣେ ମଧ୍ୟ ବୋକା ନୁହେଁ। ଏଇଟା neither of them, singular subject, verb singular. ବୁଝିପାରିଲ? ବର୍ତ୍ତମାନ ଦେଖ, rule number 5. If the subject phrase begins with one of plus plural noun or pronoun, the verb becomes singular. ୟା ଅର୍ଥ କ'ଣ? ଯଦି ସବଜେକ୍ଟ ଫ୍ରେଜ୍ଟା ବିଗିନ୍ସ ୱିଥ୍, ଆରମ୍ଭ କେଉଁଥିରେ ହେଇଥିବ? ସବଜେକ୍ଟଟା ଆରମ୍ଭ ହେଇଥିବ କୋଉଥିରେ? ୱାନ୍ ଅଫ୍ ଥାଇକିରି, ୱାନ୍ ଅଫ୍ ଦେଖ, ୱାନ୍ ଅଫ୍। ଆଉ ଯଦି ଥିବ କ'ଣ ତା ସାଙ୍ଗରେ ପ୍ଲୁରାଲ ନାଉନ୍ ଥିବ କି ପ୍ରୋନାଉନ୍ ଥିବ। ଏଇଟା ପ୍ଲୁରାଲ ନାଉନ୍, ପ୍ଲୁରାଲ ନାଉନ୍, ଏଠି କ'ଣ ବସିବ ନା ଭର୍ବ ମଧ୍ୟ ହେବ କ'ଣ? Singular. The verb become singular. ଏଠି ଭର୍ବ କ'ଣ ଅଛି? Live verb, make live. Live ଅର୍ଥ କ'ଣ? ଲିଭ୍ ଅର୍ଥ ହେଉଛି କ'ଣ? ବାସ କରିବା। ଲିଭ୍ ଅର୍ଥ ହେଲା ମେନ୍ ଭର୍ବ। ଏଇଟା ଯେହେତୁ ସିଙ୍ଗୁଲାର ସବଜେକ୍ଟ, ସିଙ୍ଗୁଲାର, ତୃତୀୟ ପୁରୁଷ ଏକ ବଚନ, ସେଠୁ ମେନ୍ ଭର୍ବରେ ଏସ୍ ଲାଗିଲା। One of my friends lives in the nearby village. ପାଖ ଗାଁରେ ମୋର ଜଣେ ବନ୍ଧୁମାନଙ୍କ ମଧ୍ୟରୁ ଜଣେ ସାଙ୍ଗ ଏଠି ବାସ କରୁଛି ବା ରହୁଛି। ତୃତୀୟ ପୁରୁଷ ଏକ ବଚନ, ତେଣୁ ଏସ୍ କିମ୍ବା ମେନ୍ ଭର୍ବରେ ଏସ୍ କିମ୍ବା ଏସ୍ ଲାଗି। ସିଙ୍ଗୁଲାର କିନ୍ତୁ ଏଟା is ଆମର ତାହେଲେ ସିଙ୍ଗୁଲାର, ମେନ୍ ଭର୍ବ ଆଗରେ ଏସ୍ ଇଏସ୍ ଲାଗିଥିଲେ ବି singular. One of them is robber. One of them is robber. ସେମାନଙ୍କ ମଧ୍ୟରୁ ଜଣେ ମଧ୍ୟ ଡକାୟତ। ରବର ତ ଡକାୟତ। ତେଣୁ ଇଏ ହେଲା ତମର ପାଞ୍ଚଟା ନିୟମ। ବର୍ତ୍ତମାନ ପିଲାମାନେ, ତମେ ତ ପାଞ୍ଚଟା ରୁଲ୍ ଜାଣିଲ। ବର୍ତ୍ତମାନ 6 ନମ୍ବର ରୁଲ୍ ଦେଖ। If the subject begins with each of with plural noun or pronoun, singular verb is used. ଯଦି ତମର କର୍ତ୍ତାଟା ଇଚ୍ ଅଫ୍ ଥାଇକି ଆରମ୍ଭ ହେଇଥିବ ଏବଂ ତା ସାଙ୍ଗରେ ଥିବ କ'ଣ? ପ୍ଲୁରାଲ ନାଉନ୍ ଅର୍ ପ୍ରୋନାଉନ୍। ଏଇଠି ଦେଖ, each of the students was given a prize. ପିଲାମାନଙ୍କ ମଧ୍ୟରୁ ପ୍ରତ୍ୟେକ ପିଲା, ବହୁତ ପିଲାଙ୍କ ମଧ୍ୟରୁ ପ୍ରତ୍ୟେକ ପିଲା ଜଣେ ଜଣେ ମଧ୍ୟ prize, was given a prize, ଜଣେ ପ୍ରାଇଜ୍ ପାଇଥିଲା, ଜଣେ ପିଲା ପ୍ରାଇଜ୍ ପାଇଥିଲା। ଏଠି ଇଚ୍ ଅଫ୍ ଆରମ୍ଭ ହେଲା। Each of them is clever. ସେମାନଙ୍କ ମଧ୍ୟରୁ ପ୍ରତ୍ୟେକ ହେଉଛନ୍ତି ଚାଲାକ। ଏଇଟା ହେଲା ତୁମର 6 ନମ୍ବର। 7 ନମ୍ବର ଦେଖ। If two singular nouns joined by and and one of the nouns has the before it, in that case he is holding a two posts, the verb is singular. ମନେ ଏଟା ୟା ଅର୍ଥ କ'ଣ ନା ଦୁଇଟା ବାକ୍ୟରେ ଦୁଇଟା ନାଉନ୍ ଥିବ ଆଉ ଗୋଟିଏ ନାଉନ୍ ପୂର୍ବରୁ ଦି ବସିଥିବ। ଦୁଇଟା ହେଲା ଆର୍ଟିକିଲ୍। ଆମେ ଜାଣିଛେ ଡେଫିନାଇଟ୍ ଆର୍ଟିକିଲ୍, ଇନଡେଫିନାଇଟ୍ ଆର୍ଟିକିଲ୍। ଏ ଆନ୍ ହେଲା ଇନଡେଫିନାଇଟ୍, ଦି ହେଲା ଡେଫିନାଇଟ୍ ଆର୍ଟିକିଲ୍। ଦି ବସିଥିବ। ଏଠି ଦେଖ, ଦି ଭାଇସ୍ ପ୍ରେସିଡେଣ୍ଟ ଗୋଟେ ନାଉନ୍, ଦି ଚେୟାରମ୍ୟାନ୍ ଆଉ ଗୋଟେ ନାଉନ୍, ଦୁଇଟା ନାଉନ୍ ହେଇଥିବ, ଗୋଟିଏ ନାଉନ୍ ପୂର୍ବରୁ ଦି ବ୍ୟବହାର ହେଇଥିବ। ସେଇ କ୍ଷେତ୍ରରେ ସେଇଟା ସେ ଗୋଟିଏ ପୋଷ୍ଟ ହେଇଥିବ, ଜଣେ ଗୋଟିଏ ଦୁଇଟା ପୋଷ୍ଟ ଜଣେ ଥିବ। ଅର୍ଥ the Vice President of India and chairman of Rajya Sabha has given his consent to the bill. ଜଣେ ଅଛନ୍ତି, ଜଣେ ସିଏ ହେଉଛନ୍ତି ଭାରତର ଉପବାଚସ୍ପତି ବା ପ୍ରେସିଡେଣ୍ଟ, ଉପରାଷ୍ଟ୍ରପତି ଏବଂ ଚେୟାରମ୍ୟାନ୍ ସଭାପତି। ସିଏ ହେଉଛନ୍ତି କ'ଣ? ରାଜ୍ୟସଭାର ସଭାପତି। ସେ କ'ଣ ନା କନସେଣ୍ଟ ଦେଲେ ଟୁ the bill. ଗୋଟେ ବିଲ୍ ହେଇଛି, ସିଏ ଗୋଟେ ପୋଷ୍ଟ ଅଛନ୍ତି ଗୋଟେ ଗୋଟେ ଜାଗାରେ। ସିଏ ରାଜ୍ୟସଭାର ଚେୟାରମ୍ୟାନ୍, ସିଏ ମଧ୍ୟ ଭାଇସ୍ ପ୍ରେସିଡେଣ୍ଟ, ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ। ଏଇ ବିଲ୍ଟା ହେବା ପାଇଁ ସମ୍ମତି ପ୍ରଦାନ କଲେ। ଏ ଦୁଇ ଜଣ ଯାକ ଗୋଟିଏ, ଦୁଇଟା ନାଉନ୍, ଗୋଟେ ଦି ଅଛି ବୋଲି ଏଇଟା singular. Subject is singular, verb is singular. Verb singular କୋଉଠି ହେଲା ନା has given କ'ଣ? Has given consent. ଦୁଇରେ ଦେଖ, the editor and the publisher of the newspaper was present at the meeting. ସିଏ ହେଉଛନ୍ତି ଏଡ଼ିଟର ଗୋଟେ ନ୍ୟୁଜ୍ ପେପରର, ଗୋଟେ ଖବରକାଗଜ। ସିଏ ହେଉଛନ୍ତି ସମ୍ପାଦକ, ସିଏ ହେଉଛନ୍ତି ପ୍ରକାଶକ, ସିଏ ଯିଏକି ସେଇ ମିଟିଂରେ ଉପସ୍ଥିତ ଅଛନ୍ତି। Editor and the publisher of the newspaper, ଖବରକାଗଜର ଯିଏକି ହେଉଛନ୍ତି, ସିଏ ହେଉଛନ୍ତି ଏଡ଼ିଟର, ସିଏ ହେଉଛନ୍ତି ପବ୍ଲିସର ବା ପ୍ରକାଶକ। ସିଏ ସମ୍ପାଦକ, ପ୍ରକାଶକ କ'ଣ ଅଛନ୍ତି ନା was present at the meeting, ସେଇ ସଭାରେ ଉପସ୍ଥିତ ଥିଲେ। ଖବରକାଗଜର ସମ୍ପାଦକ, ଯିଏକି ସମ୍ପାଦକ ଏବଂ ପ୍ରକାଶକ ସେହି ସଭାରେ ଉପସ୍ଥିତ ଥିଲେ। ରୁଲ୍ ନମ୍ବର 8 ଦେଖ। If the subject begins with the fraction, the verb agrees with the uncountable noun. In that case, verb becomes singular. ଏଟା କ'ଣ ନା କର୍ତ୍ତାଟା ଗୋଟେ ଭଗ୍ନାଂଶ ହେଇଥିବ, କର୍ତ୍ତାଟା ଭଗ୍ନାଂଶ ହେଇଥିବ ଏବଂ ତା ଯେଉଁ ସବଜେକ୍ଟଟା ଭର୍ବ ଗୋଟେ ଅନକାଉଣ୍ଟେବୁଲ୍, ଏଇଟା ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍ ହେଇଥିବ, ସେଇ କ୍ଷେତ୍ରରେ ଭର୍ବଟା ହେବ singular. Two thirds of the crop has been damaged. ତିନି ଭାଗରୁ ଦୁଇ ଭାଗ, ତିନି ଭାଗରୁ ଦୁଇ ଭାଗ ଶସ୍ୟ ନଷ୍ଟ ହେଇଯାଇଛି। One fourth of the wagon is consumed by our family. ଏଇ କ୍ଷେତ୍ରରେ ଦେଖ, ଏଇଟା ହେଲା ଭଗ୍ନାଂଶ ହେଇଥିଲା, ଏଇଟା ହେଲା ଅନକାଉଣ୍ଟେବୁଲ୍ ନାଉନ୍, କ୍ରପ୍ ଅନକାଉଣ୍ଟେବୁଲ୍ ନାଉନ୍। ଏଇ କ୍ଷେତ୍ରରେ ଯେଉଁଟା ହେଲା ତୃତୀୟ ପୁରୁଷ ଏକ ବଚନ, ତେଣୁ ଏଇଟା ହାଜ୍ ହେଲା। କର୍ତ୍ତା ଏକ ବଚନ, କ୍ରିୟା ଏକ ବଚନ, ସବଜେକ୍ଟ ସିଙ୍ଗୁଲାର, ଭର୍ବ ସିଙ୍ଗୁଲାର। ଏଠି ଯେମିତି one fourth of the wagon is consumed by our family, ଚାରି ଭାଗରୁ ଏକ ଭାଗ ଯେଉଁ ଭେହିକିଲ୍ ଆସିଥିବ, ଭେହିକିଲ୍ ଜିନିଷ ଆସିଥିବ ଆମ ପରିବାର ଦ୍ୱାରା, ସେ କ'ଣ ଆମେ ତାକୁ ହଜମ କରିଛେ। ରୁଲ୍ ନମ୍ବର 9 ଦେଖ। If the subject is a clause, the verb is singular. ଏଇଟା ହେଉଛି ଗୋଟେ କ୍ଲଜ୍, ଏଇଟା ହେଉଛି ଗୋଟେ କ୍ଲଜ୍, ଖଣ୍ଡବାକ୍ୟ। ଯଦି ସବଜେକ୍ଟଟା, ଏଇ ସବଜେକ୍ଟଟା ହେଉଛି ଗୋଟେ କ୍ଲଜ୍, ସବଜେକ୍ଟ ହେଉଛି ଏଠି ଗୋଟେ clause. In this case, subject is clause. ଏଇ କ୍ଷେତ୍ରରେ ଏଇଟା ମଧ୍ୟ ସିଙ୍ଗୁଲାର ହେବ। What they do these days, ଏଇ ଦିନମାନଙ୍କ ସେମାନେ କ'ଣ କରୁଛନ୍ତି, ଡଜ୍ not concern ମି, ଏଇଟା ଆମ ବିଷୟରେ ଯାଉନାହିଁ। ତେଣୁ ଏଇଟା ହେଲା କ'ଣ? ଏଇଟା ହେଲା ଭର୍ବ ହେଲା ସିଙ୍ଗୁଲାର। 10 ନମ୍ବର ଦେଖ। ଆଜିରେ ଆମେ ଏଇ 10ଟା, ଏଇ 10 ନମ୍ବର ଦେଖ। If the subject begins with uncountable noun like statistics, physics, economics, news, politics, business, mumps, etc., and ending by s or es, the verb is singular. ଏଇଟା ଟିକେ ଭଲ କରି ମନେ ରଖ ପିଲେ। ଆମେ ସାଧାରଣତଃ ଯେଉଁ ଭର୍ବ ଆଉ ଏଗ୍ରିମେଣ୍ଟ, ସବଜେକ୍ଟ ଭର୍ବ ଆଉ ଏଗ୍ରିମେଣ୍ଟ, ଆମେ ସାଧାରଣ ଭାବରେ ଯେତେବେଳେ ଲେଖୁଛେ, ଏଇଗୁଡ଼ା ଆସୁଛି: one of, each of, mathematics, physics, none of, fractions, two to, ଏଇଟା ସାଧାରଣ ଆସୁଛି। ତ ଏଇ କ୍ଷେତ୍ରରେ ଦେଖ, ମାଥମେଟିକ୍ସ ଏଇଠି କହୁଛି କ'ଣ? ନାଉନଟା ହେଲା ଅନକାଉଣ୍ଟେବଲ୍ ହେଇଥିବ ଏବଂ ଏସ୍ କିମ୍ବା ଇଏସ୍ ହେଇଥିବ। ଏସ୍ ଏଠି ଦେଖ, ଏଠି ଏସ୍, ଏଠି ଇଏସ୍। ୟା ଅର୍ଥ କ'ଣ? ପରିସଂଖ୍ୟାନ, ଷ୍ଟାଟିଷ୍ଟିକ୍ସ ପରିସଂଖ୍ୟାନ, ଫିଜିକ୍ସ ପଦାର୍ଥ ବିଜ୍ଞାନ, ଇକୋନୋମିକ୍ସ ଅର୍ଥନୀତି, ନ୍ୟୁଜ୍ ହେଲା ଖବର, ପଲିଟିକ୍ସ ହେଲା ରାଜନୀତି, ମିସଲ୍ସ ହେଲା ମିଳିମିଳା, ମମ୍ପସ ଗୋଟେ ରୋଗ। ଏଇ କ୍ଷେତ୍ରରେ ଏସ୍ ବହୁ ବଚନ ଭଳିଆ ଦେଖାଯାଉଥିଲେ ମଧ୍ୟ ଇଏ କିନ୍ତୁ ଏକ ବଚନ। ସେ ଯେଉଁ ଶବ୍ଦର ଅନକାଉଣ୍ଟେବଲର ଶେଷରେ ଏସ୍ କିମ୍ବା ଇଏସ୍ ଥାଉ, କିନ୍ତୁ ସେଟା ଏକ ବଚନ। Mathematics is my favourite subject. Mathematics subject ହେଲା ଏକ ବଚନ, ସିଙ୍ଗୁଲାର। ତେଣୁ ସିଙ୍ଗୁଲାର ଭର୍ବ ଲାଗିଲା, ଭର୍ବ is singular. Mathematics ହେଉଛି ମୋର ଗୋଟେ ପ୍ରିୟ ବିଷୟ। Mumps is a dangerous disease. Mumps ଗୋଟେ ମଧ୍ୟ ଗୋଟେ, ଏଇଟା ଗୋଟେ ମମ୍ପସଟା, ମମ୍ପସ କ'ଣ? ଗୋଟେ ମୁହଁ ରୋଗ। ଏଇଟା ପାରୋଟିଡ୍ ସାଲିଭାରି ଗ୍ଲାଣ୍ଡସରେ ଦେଖାଯାଏ ଏଇଟା, ଏଇ ରୋଗଟା।
ଏ ଗୋଟେ ଡେଞ୍ଜରିୟସ୍ ଡିଜିଜ୍। ତେଣୁ ଏଇଟା ଯାହା ହଉ, ଏଇଟା ମପ୍ସ ଏସ୍ ଅଛି, ଏସ୍ ଥିଲେ ମଧ୍ୟ ଏଇଟା singular, subject singular, verb singular, is singular। ଏଇଟା politics singular, S news singular, bad news runs apace। ତେଣୁ ଆମର ଏଇ ପ୍ରଥମ ଭାଗରେ ଆମେ 10ଟା ନିୟମ ବିଷୟରେ ଜାଣିଲେ। ଏଇଟା ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ତମେ ଏଇଥିରେ ଯଦି ନ ବୁଝିପାରିଲ, ଯେତେବେଳେ ତୁମେ ଲେଖୁଥିବ, ତମେ ତମ ତାକୁ ସ୍କ୍ରିନ୍ ଟଚ୍ କରିକି ରଖିବ, ପଜ୍ କରି ଲେଖିବ। ଆଉ ଯଦି ତୁମକୁ ଭଲ ଲାଗିଲା, ତମେ ଅନ୍ୟ ସାଙ୍ଗ ସହିତ ସେୟାର କରିବ ଏବଂ ଯଦି କିଛି କିଛି ତୁମ ଡାଉଟ୍ ରହିଲା କି କ'ଣ କିଛି ତ୍ରୁଟି ରହିଲା, ତମେ କମେଣ୍ଟ ବକ୍ସରେ ରିଟିନ୍ ଆକାରରେ ପଠେଇବ ଏବଂ ସବସ୍କ୍ରାଇବ୍ କରିବ। This is the first part of this subject verb agreement. Thanks for better watching.